ପିଲାମାନେ, ଆଜି ଆମେ ସରସ୍ୱତୀ ଶିଶୁ ମନ୍ଦିର ତୃତୀୟ ଶ୍ରେଣୀ ପ୍ରାଦେଶିକ ମେଧା 2022-23 ଦ୍ୱିତୀୟ ପତ୍ର ଆଲୋଚନା କରିବା, ଯାହା ମାତୃଭାଷା, ଇଂଲିଶ, ସାମାଜିକ ଏବଂ ସଂସ୍କୃତ ଜ୍ଞାନରୁ ଆଧାରିତ। 1 ନମ୍ବର ପ୍ରଶ୍ନ ଦେଇଛି, ଠିକ୍ ଶବ୍ଦଟିକୁ ବାଛ। ଅପସନ୍ ଏ ଜ୍ୟୋତିର୍ବିଦ, ଅପସନ୍ ବି ଜ୍ୟୋତିର୍ବିଦ, ଅପସନ୍ ସି ଜ୍ୟୋତିର୍ବିଦ, ଅପସନ୍ ଡି ଦେଇଛି ଜ୍ୟୋତିର୍ବିଦ। କେଉଁଟା ଠିକ୍ ଉତ୍ତର? ଠିକ୍ ଉତ୍ତରଟି ଅପସନ୍ ଡି ଜ୍ୟୋତିର୍ବିଦ। 2 ନମ୍ବର ପ୍ରଶ୍ନ, ଠିକ୍ ଶବ୍ଦଟି ବାଛିବା। ଅପସନ୍ ଏ କୌତୂହଳ, ଅପସନ୍ ବି କୌତୂହଳ, ଅପସନ୍ ସି କୌତୂହଳ, ଅପସନ୍ ଡି କୌତୂହଳ। ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କୌତୂହଳ। ସି ନମ୍ବର ପ୍ରଶ୍ନ, 3 ନମ୍ବର ପ୍ରଶ୍ନ, ତାହାରି ଡ୍ୟାସ୍ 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 କାମନା ଆମ, ତାହାରି ସେବା ଆମରି କାମ କବିତାର ପାଦ ପୂରଣ ପାଇଁ ଠିକ୍ ଶବ୍ଦଟିକୁ ବାଛ। ଏ ଦେଇଛି ହିତ, ବି ଦେଇଛି ଭଲ, ସି ଦେଇଛି ସୁଖ, ଡି ଦେଇଛି ପାଇଁ। ଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସୁଖ। ତାହାରି ସୁଖ କାମନା ଆମ। 4 ନମ୍ବର ପ୍ରଶ୍ନ, ଅଲଗା ଶବ୍ଦଟି ବାଛିବା। ଏ ଦେଇଛି ଝିପି ଝିପି, ବି ଦେଇଛି ଘଡ଼ଘଡ଼ି, ସି ଦେଇଛି ହସି ହସି, ଡି ଦେଇଛି ଝୁଲି ଝୁଲି। ଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଘଡ଼ଘଡ଼ି। 5 ନମ୍ବର ପ୍ରଶ୍ନ, ଠିକ୍ ଶବ୍ଦଟି ବାଛିବା। ଅପସନ୍ ଏ ପୁଣ୍ୟ, ଅପସନ୍ ବି ଦ୍ୱନ୍ଦ୍ୱ, ଅପସନ୍ ସି ଧ୍ରୁବତାରା, ଅପସନ୍ ଡି ମୁଖଶାଳା। ଠିକ୍ ଉତ୍ତରଟି ହେଉଛି ଅପସନ୍ ବି। 6 ନମ୍ବର ପ୍ରଶ୍ନ, ତୁମ ବହିରେ ଥିବା ଗୋଟିଏ କବିତାରୁ ତିନୋଟି ଶବ୍ଦ ଏଠାରେ ଅଛି, ଗୋଟିଏ ଅଲଗା ଅଛି, ଅଲଗାଟି ବାଛିବା। ଏକ ହେଲା ସମତୁଲ, ବିର ହେଲା ଚାଟ ସଭା, ତିନି ହେଲା ହରବର, ଚାରି ହେଲା ଜାଗରଣ। ଠିକ୍ ଉତ୍ତରଟି ହେଉଛି ହରବର। ଅପସନ୍ ସି ହେଉଛି ଠିକ୍ ଉତ୍ତର। 7 ନମ୍ବର ପ୍ରଶ୍ନ, ଅଲଗାଟିକୁ ବାଛିବା। ଏ ଦେଇଛି ଅଳ୍ପ, ବି ଦେଇଛି ଭୁଲ, ସି ଦେଇଛି ସଫଳ, ଡି ଦେଇଛି କୌଶଳ। ଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କୌଶଳ। 8 ନମ୍ବର ପ୍ରଶ୍ନ, ଅଲଗାଟି ବାଛିବା। କଇଁଛ ନକ୍ର, ବି ଦେଇଛି ବାଘ ବ୍ୟାଘ୍ର, ସି ଦେଇଛି ବିଲୁଆ ଶୃଗାଳ, ଡି ଦେଇଛି ଠେକୁଆ ଶଶକ। ଆର ଅଲଗାଟି କିଏ ହେବ? ଅପସନ୍ ଏ ହେଲା ଠିକ୍ ଉତ୍ତର, କଇଁଛ ନକ୍ର। 9 ନମ୍ବର ପ୍ରଶ୍ନ, ଗ୍ରୀବାର ଅର୍ଥ କ'ଣ? ଅପସନ୍ ଏ ନାକ, ଅପସନ୍ ବି ଛାତି, ଅପସନ୍ ସି ବେକ, ଅପସନ୍ ଡି ଗୋଡ଼। ଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବେକ। ଗ୍ରୀବାର ଅର୍ଥ ହେଉଛି ବେକ। 10 ନମ୍ବର ପ୍ରଶ୍ନ, ଅଲଗାଟି ବାଛ। ଅପସନ୍ ଏ ଭକତି, ଅପସନ୍ ବି କରତା, ଅପସନ୍ ସି କରମ, ଅପସନ୍ ଡି ଆଦରରେ। କେଉଁଟା ଅଲଗା ହେବ? ଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଆଦରରେ। 11 ପ୍ରଶ୍ନ, ଅଲଗାଟି ବାଛ। ଏ ଦେଇଛି ସର୍ଦ୍ଦାରଜୀ, ବି ଦେଇଛି ନେତାଜୀ, ସି ହେଲା ଦରଜୀ, ଡି ହେଲା ଗାନ୍ଧିଜୀ। କେଉଁଟା ଅଲଗା ହେବ ଏମାନଙ୍କ ମଧ୍ୟରୁ? ଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଦରଜୀ। 12 ନମ୍ବର ପ୍ରଶ୍ନ, ଯେଉଁ ଶବ୍ଦ ପୂର୍ବରୁ ପ୍ରଗାଢ଼ ଲାଗିବ ନାହିଁ ସେଇଟିକୁ ବାଛ। ଅପସନ୍ ଏ ଭକ୍ତି, ଅପସନ୍ ବି ବକ୍ତା, ଅପସନ୍ ସି ନିଷ୍ଠା, ଅପସନ୍ ଡି ପାଶ୍ଚାତ୍ୟ। ଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବକ୍ତା। 13 ନମ୍ବର ପ୍ରଶ୍ନ, ଅଲଗାଟିକୁ ବାଛ। ଅପସନ୍ ଏ ଚାଲୁଣି, ଅପସନ୍ ବି ଭଉଣୀ, ଅପସନ୍ ସି ନାତୁଣୀ, ଅପସନ୍ ଡି ସଂକଳ୍ପା। ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଚାଲୁଣି। 14 ନମ୍ବର ପ୍ରଶ୍ନ, ଅଲଗା ଯୋଡ଼ିଟିକୁ ବାଛ। ଅପସନ୍ ଏ ଦେଇଛି ମାଙ୍କଡ଼ ମାଙ୍କିଡ଼ି, ଅପସନ୍ ବି ଗଧ ଗଧା, ଅପସନ୍ ସି ବାଘ ବାଘୁଣୀ, ଅପସନ୍ ଡି ଭଲ୍ଲୁକ ଭଲ୍ଲୁକୀ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଗଧ ଗଧା। 15 ନମ୍ବର ପ୍ରଶ୍ନ, ଆବିଷ୍କାରର ବିପରୀତ ଶବ୍ଦଟିକୁ ବାଛ। ଅପସନ୍ ଏ ଦେଇଛି ଉଦ୍ଭାବନ, ଅପସନ୍ ବି ଆବିଷ୍କୃତ, ଅପସନ୍ ସି ଅନାବିଷ୍କାର, ଅପସନ୍ ଡି ଅନୁଭାବନ। ଠିକ୍ ଉତ୍ତରଟି ହେଉଛି ଅନାବିଷ୍କାର। ପିଲାମାନେ, ଆମେ ଏବେ ଇଂଲିଶ ପ୍ରଶ୍ନ ଆଲୋଚନା କରିବା। 16 ନମ୍ବର ପ୍ରଶ୍ନ ଦେଇଛି, which is separate from others? Option A ଦେଇଛି jump, option B hop, option C skip, option D stretch. ଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଷ୍ଟ୍ରେଚ୍। 17 ପ୍ରଶ୍ନ, thank you God for the world so dash. Option A nice, option B beautiful, option C sweet, option D good. ସଠିକ୍ ଉତ୍ତରଟି ହେଉଛି option C sweet. Thank you God for the world so sweet. 18 ପ୍ରଶ୍ନ, which is separate from others? Option A ଦେଇଛି it, option B they, option C these, option D those. ଠିକ୍। 19 ନମ୍ବର ପ୍ରଶ୍ନ, which is separate from others? Option A hold, option B good, option C shut, option D open. ଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଗୁଡ୍। 20 ନମ୍ବର ପ୍ରଶ୍ନ, which is separate from others? Option A cry, option B close, option C class, option D do. ଠିକ୍ ଉତ୍ତରଟି ହେଉଛି ଅପସନ୍ ସି କ୍ଲାସ୍। 21 ନମ୍ବର ପ୍ରଶ୍ନ, which is separate from others? Option A salt, option B green, option C grass, option D sugar. ଠିକ୍ ଉତ୍ତରଟି ହେଉଛି option B green. Option B green. 22 number ପ୍ରଶ୍ନ, which is separate from others? Option A man woman, option B tall short, option C old new, option D clean dirty. ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମ୍ୟାନ୍ ଓମ୍ୟାନ୍। 23 ନମ୍ବର ପ୍ରଶ୍ନ, which is separate from others? Option A orange, option B inkpot, option C European, option D engineer. ଠିକ୍ ଉତ୍ତରଟି ହେଉଛି ଅପସନ୍ ସି ୟୁରୋପିଆନ୍। 24 ନମ୍ବର ପ୍ରଶ୍ନ, which is separate from others? Option A bound, option B found, option C grew, option D round. ଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ରାଉଣ୍ଡ। 25 ନମ୍ବର ପ୍ରଶ୍ନ, which is separate from others? Fly, Veer sky, ସିର ହେଲା ଟ୍ରାଏ, ଡିର ହେଲା କ୍ରାଏ। ଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସ୍କାଏ। 26 ନମ୍ବର ପ୍ରଶ୍ନ, which is separate from others? Option A put, option B cut, option C but, option D shut. ଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବଟ୍। 27 ନମ୍ବର ପ୍ରଶ୍ନ, 27 ନମ୍ବର ପ୍ରଶ୍ନ, which is separate from others? Option A can not, option B do not, option C is not, option D are not. ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ can not. 28 ନମ୍ବର ପ୍ରଶ୍ନ, which is separate from others? Tea, T A T, T A E, A T E, E A T, it. କେଉଁଟା ଲଗା ହେବ? ଏଟ୍ ଅଛି, ଇଟ୍ ଅଛି, ଟି ଅଛି, କିନ୍ତୁ ଟି ଏ ଇ କ'ଣ ଅଛି କି? ଏଇଟା ହେବ ଅଲଗା, ଟି ଏ ଇ। 29 ନମ୍ବର ପ୍ରଶ୍ନ, the jackal served the dish dash a saucer. ଠିକ୍ ଉତ୍ତରଟି ହେଉଛି ଇନ୍, I N. Option A ହେଲା ଠିକ୍ ଉତ୍ତର। 30 ନମ୍ବର ପ୍ରଶ୍ନ, the rabbit was a dash runner. Option A long, option B fast, option C fast, option D slow. ଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଫାଷ୍ଟ ରନର୍। ପିଲାମାନେ, ଏବେ ଆମେ ସାମାଜିକ ପ୍ରଶ୍ନ ଆଲୋଚନା କରିବା। 31 ନମ୍ବର, ଘରକୁ ଆସୁଥିବା ଅତିଥିଙ୍କୁ କେମିତି ସ୍ୱାଗତ କରିବା? ଅପସନ୍ ଏ ହ୍ୟାଲୋ କହି, ଅପସନ୍ ବି ପ୍ରଣାମ କରି, ଅପସନ୍ ସି ଧୂପ ଦେଇ, ଅପସନ୍ ଡି ପାଣି ଢାଳି। ଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପ୍ରଣାମ କରି। 32 ନମ୍ବର ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁଠି ମନ୍ଦ ଅଭ୍ୟାସ ନୁହେଁ?
ଅପସନ୍ ଏ, ଶିକ୍ଷକ ପଢ଼ାଉଥିବା ବେଳେ ଗପ କହିବା। ଅପସନ୍ ବି, ଭୋଜିରେ ଠେଲାପେଲା କରି ଖାଇବାକୁ ଚେଷ୍ଟା କରିବା। ଅପସନ୍ ସି, ସାଙ୍ଗସାଥୀଙ୍କ ଖେଳନା ନ କହି ନେଇଯିବା। ଅପସନ୍ ଡି, ବାଟରେ ଗଲାବେଳେ ନିୟମ ମାନି ଶୃଙ୍ଖଳାର ସହିତ ବାମ ପଟରେ ଚାଲିବା। ଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ବାଟରେ ଗଲାବେଳେ ନିୟମ ମାନି ଶୃଙ୍ଖଳା ସହିତ ବାମ ପଟେ ଚାଲିବା। 33 ନମ୍ବର ପ୍ରଶ୍ନ, କେଉଁ ଚିତ୍ରଟି ଦୂରତା ଦର୍ଶାଉଛି? Option A, option B, option C, option D. ଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଦୂରତା ଦର୍ଶାଉଛି। ଲେଖିଛି ଅନୁଗୁଳ 15 କିଲୋମିଟର, ଇଏ ହେଲା ଦୂରତା ଦର୍ଶାଉଛି। 34 ପ୍ରଶ୍ନ, କେଉଁଠି ଟଙ୍କା ଦେଇ ଚିକିତ୍ସିତ ହୁଅନ୍ତି? ଅପସନ୍ ଏ ସରକାରୀ ଡାକ୍ତରଖାନା, ଅପସନ୍ ବି ଔଷଧ ଦୋକାନ, ଅପସନ୍ ସି ସେବା ସଦନ, ଅପସନ୍ ଡି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସେବା ସଦନ। 35 ନମ୍ବର ପ୍ରଶ୍ନ, କେଉଁଠି ଡାକଘରେ ମିଳେ ନାହିଁ? ଅପସନ୍ ଏ ଲଫାପା, option B post card, option C ଅନ୍ତର୍ଦେଶୀୟ ପତ୍ର, ଅପସନ୍ ଡି ଆଧାର କାର୍ଡ଼। ଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଆଧାର କାର୍ଡ଼। 36 ନମ୍ବର ପ୍ରଶ୍ନ, କିଏ ଥାନା କର୍ମଚାରୀ ନୁହନ୍ତି? Option A constable, option B inspector, option C traffic police, option D ହାବିଲଦାର। ଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଟ୍ରାଫିକ୍ ପୋଲିସ। 37 ନମ୍ବର ପ୍ରଶ୍ନ, କେଉଁଠି ଦମକଳ କେନ୍ଦ୍ର ନମ୍ବର? ଅପସନ୍ ଏ 101, option B 102, option C 108, option D 100। ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 101। 101 ହେଉଛି ଦମକଳ କେନ୍ଦ୍ର ନମ୍ବର। 101 ହେଉଛି ଦମକଳ କେନ୍ଦ୍ରର ନମ୍ବର। 38 ନମ୍ବର ପ୍ରଶ୍ନ, ଏଟିଏମ୍ର ପୂର୍ଣ୍ଣ ନାମ କ'ଣ? Option A auto time machine, option B automated teller machine, option C assistant train manager, option D automatic teller machine. ଠିକ୍ ଉତ୍ତରଟି ହେଉଛି option B automated teller machine. 39 number ପ୍ରଶ୍ନ, କିଏ ବିଜ୍ଞାପିତ ଅଞ୍ଚଳ ପରିଷଦର ମୁଖ୍ୟ ଅଟନ୍ତି? ଅପସନ୍ ଏ ସଭାପତି, option B chairman, option C mayor, option D ପୌରପାଳ। ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଓ ବି। ଅପସନ୍ ଏ ଓ ଅପସନ୍ ବି। 40 ନମ୍ବର ପ୍ରଶ୍ନ, ଚୋରି ଡକାୟତି ମୋକଦ୍ଦମାର ବିଚାର କେଉଁଠି ହୁଏ? ଅପସନ୍ ଏ ପଞ୍ଚାୟତ ଅଫିସରେ, ଅପସନ୍ ବି ଦେୱାନୀ ଅଦାଲତରେ, ଅପସନ୍ ସି ଫୌଜଦାରୀ ଅଦାଲତରେ, ଅପସନ୍ ଡି ଫାଣ୍ଡିରେ। ଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଫୌଜଦାରୀ ଅଦାଲତରେ। 41 ନମ୍ବର ପ୍ରଶ୍ନ, ଏସ୍ପି ଜିଲ୍ଲାର କେଉଁ ଦାୟିତ୍ୱ ବୁଝନ୍ତି? ଅପସନ୍ ଏ ରେଳ ଚଳାଚଳ, ଅପସନ୍ ବି ଟ୍ରାଫିକ୍ ନିୟନ୍ତ୍ରଣ, ଅପସନ୍ ସି ଶାନ୍ତି ଶୃଙ୍ଖଳା ରକ୍ଷା, ଅପସନ୍ ସି ଜିଲ୍ଲାର ପ୍ରତ୍ୟେକ କାମକୁ ତଦାରଖ ଓ ନିୟନ୍ତ୍ରଣ କରିବା। 41 ନମ୍ବର ସି ଶାନ୍ତି ଶୃଙ୍ଖଳା। 42 ନମ୍ବର ପ୍ରଶ୍ନ, ଖେଚୁଡ଼ି ତିଆରି କରିବା ପାଇଁ କ'ଣ ଦରକାର ହେବ? ଅପସନ୍ ଏ ଚାଉଳ, ପାଣି, ଲୁଣ, ଅପସନ୍ ବି ଚାଉଳ, ଡାଲି, ପାଣି, ଅପସନ୍ ସି ଚାଉଳ, ଡାଲି, ପରିବା, ପାଣି, ଅପସନ୍ ଡି ଚାଉଳ, ଡାଲି, ପରିବା, ଲୁଣ, ହଳଦୀ, ପାଣି। ଠିକ୍ ଉତ୍ତରଟି ହେଉଛି ଅପସନ୍ ଡି। 43 ନମ୍ବର ପ୍ରଶ୍ନ, କେଉଁଠି ଏକ କୌଳିକ ବୃତ୍ତି ନୁହେଁ? ଅପସନ୍ ଏ ତନ୍ତୀ, ଅପସନ୍ ବି ବଢ଼େଇ, ଅପସନ୍ ସି କମାର, ଅପସନ୍ ଡି ଶିକ୍ଷକ। ଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଶିକ୍ଷକ। 44 ନମ୍ବର ପ୍ରଶ୍ନ, ତୀର ଚିହ୍ନିତ କେଉଁ ଦିଗକୁ ସୂଚାଉଛି? ତୀର ଚିହ୍ନିତ କେଉଁ ଦିଗକୁ ସୂଚାଉଛି? ଅପସନ୍ ଏ ପୂର୍ବ, ଅପସନ୍ ବି ପଶ୍ଚିମ, ଅପସନ୍ ସି ଉତ୍ତର, ଅପସନ୍ ଡି ହେଲା ଦକ୍ଷିଣ। ଏଇ ଚିହ୍ନଟି କେଉଁ ଦିଗ ସୂଚାଉଛି? ଉତ୍ତର ଦିଗକୁ। ଅପସନ୍ ସି ହେଲା ଉତ୍ତର ଦିଗ। 45 ନମ୍ବର ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲାରେ ଆଦୌ ପାହାଡ଼ ନାହିଁ? Option A Jagatsinghpur, option B Jajpur, option C Balasore, option D Cuttack. ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଜଗତସିଂହପୁର।
ଜଗତସିଂହପୁର ଜିଲ୍ଲାରେ ଆଦୌ ପାହାଡ଼ ନାହିଁ। ପିଲାମାନେ, ଏବେ ଆମେ ସଂସ୍କୃତ ଜ୍ଞାନ ପ୍ରଶ୍ନ ଆଲୋଚନା କରିବା। 46 ନମ୍ବର ପ୍ରଶ୍ନ ଦେଇଛି, କେଉଁ ଦେବତାଙ୍କୁ ମୁରାରୀ କୁହାଯାଏ? Option A Brahma, option B Vishnu, option C Maheshwar, option D ଭଗବାନ ନୃସିଂହ। ଠିକ୍ ଉତ୍ତରଟି ହେଉଛି 47 ନମ୍ବର ପ୍ରଶ୍ନ, ଶାରଦା ମଠ କେଉଁ ରାଜ୍ୟରେ ଅବସ୍ଥିତ? Option A Maharashtra, option B Kerala, option C Gujarat, option D Tamil Nadu. ଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଗୁଜରାଟ। 48 ନମ୍ବର ପ୍ରଶ୍ନ, ଆରବ ସାଗରର ପ୍ରାଚୀନ ନାମ କ'ଣ? Option A Gangasagar, option B Sindhu Sagar, option C Bindusagar, option D Mansarovar. ଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସିନ୍ଧୁ ସାଗର। 49 ନମ୍ବର ପ୍ରଶ୍ନ, ପିତାଙ୍କ ଆଜ୍ଞା ପାଳନ କରି ନିଜକୁ ଯମ ପାଖରେ ସମର୍ପିତ କରୁଥିବା ବାଳକ ନାମ କ'ଣ? Option A Shwetakusha, option B Shravan Kumar, option C Aruni, option D Nachiketa. ଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ନଚିକେତା। 50 ନମ୍ବର ପ୍ରଶ୍ନ, ରାବଣ ବ୍ୟବହାର କରୁଥିବା ଖଡ଼ଗର ନାମ କ'ଣ? ଅପସନ୍ ଏ ପାଶୁପତ ଅସ୍ତ୍ର, ଅପସନ୍ ବି ଚନ୍ଦ୍ରହାସ୍ୟ, ଅପସନ୍ ସି ଅକ୍ଷୟ ଅସ୍ତ୍ର, ଅପସନ୍ ଡି ଲୌହ ଖଡ଼ଗ। ଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଚନ୍ଦ୍ରହାସ୍ୟ।